ହ୍ୟାଲୋ ଏଭ୍ରିୱାନ୍, ଯେଉଁ ଛାତ୍ରଛାତ୍ରୀମାନେ OSSTET 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କ ପାଇଁ ଫାଇନାଲି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। ଫାଇନାଲି OSSTETର ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଆଭେଲେବୁଲ୍ ହୋଇଯାଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ପିଲାମାନେ ଆପଣମାନଙ୍କର OBC, SC, ST and SEBC, ସେଇ କ୍ୟାଣ୍ଡିଡେଟ୍ ପିଲାମାନେ ଯଦି ଆପଣଙ୍କର 53 ରଖିଥିବେ, ଆପଣଙ୍କର କ୍ୱାଲିଫାଏଡ଼୍। ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ ଓନ୍ଲି 68 ରଖିଲେ ତାଙ୍କର କ୍ୱାଲିଫାଏଡ଼୍। ବୁଝିପାରିଲେ ତ? ଯଦି ଆପଣ କ୍ୱାଲିଫାଏଡ଼୍ ଲେଖିଥିବେ, ଆପଣଙ୍କର ରିମାର୍କରେ ଆପଣଙ୍କର କ୍ୟୁ ଲେଖା ହେଇଥିବ। ଆଉ ଯଦି ଆପଣମାନେ not qualified ହେଇଥିବେ, ଆପଣଙ୍କର NQ show କରୁଥିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ୱେବସାଇଟ୍ ରହିଛି BSE ଓଡ଼ିଶାର, Board of Secondary Education Odisha, OSSTET exam result, okay। ଏଠି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ଦେଇକି ଗୋ ଉପରେ କ୍ଲିକ୍ କଲେ ଆପଣ ରେଜଲ୍ଟ ଦେଖିପାରିବେ। କିମ୍ବା ତା ଅରେ ଆଉ ଗୋଟେ ଅପସନ୍ ଅଛି, ଏଠି ରୋଲ୍ ନମ୍ବର ଦେବେ, ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ସେଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ବହୁତ ପିଲା ବହୁତ ଦିନ ଆଗରୁ ଅଲରେଡ଼ି ୱେଟ୍ କରିଥିଲେ, କେବେ ଆପଣଙ୍କର OSSTETର ରେଜଲ୍ଟ ଆସିବ। ଯେହେତୁ ଆଗକୁ ଆପଣଙ୍କର ହାଇସ୍କୁଲ ଟିଚର ପୋଷ୍ଟିଂ ଆସିବାକୁ ଯାଉଛି, ସେଥିପାଇଁ ବହୁତ ପିଲାମାନେ ବହୁତ ଦିନରୁ ୱେଟ୍ କରିଥିଲେ। ତ ଫାଇନାଲି ଆପଣଙ୍କ ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ଆପଣମାନେ ସର୍ବପ୍ରଥମେ ଏଠି ଆପଣଙ୍କ ରୋଲ୍ ନମ୍ବର ଦେବେ, ଏଠି ଆପଣଙ୍କ ମୋବାଇଲ୍ ନମ୍ବରଟି ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ। ମୁଁ ଏବେ ରୋଲ୍ ନମ୍ବର ଦେଉଛି ଆଣ୍ଡ ମୋବାଇଲ୍ ନମ୍ବର ଦେଇକି ଏଣ୍ଟର ଉପରେ କ୍ଲିକ୍ କରୁଛି, ଓକେ। ତ ପିଲାମାନେ, ଫାଇନାଲି ମୁଁ ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେଇଦେଲି ଆଣ୍ଡ ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଦେଇଦେଲି। ଯେଉଁ ପିଲାମାନେ ରୋଲ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ପାଉନାହାନ୍ତି, ସେମାନେ ତାଙ୍କ ଆଡ଼ମିଟ୍ କାର୍ଡ଼ରେ ଚେକ୍ କରିପାରିବେ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ଲେଖା ଥିବ। ଏବେ ମୁଁ ସିମ୍ପଲି ଗୋ ଉପରେ ପିଲାମାନେ କ୍ଲିକ୍ କରିବି। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, Board of Secondary Education OSSTET exam result। ଏଇଠି ଆପଣଙ୍କ ରୋଲ୍ ନମ୍ବର ଶୋ କରୁଥିବ, ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଆପଣଙ୍କ ନାଁଟି ଦେଖିଦେବେ, ହେଲା, ଆପଣଙ୍କ ନାଁ ସବୁ ଠିକ୍ ଅଛି ନା। ଫାଦର୍ସ ନେମ୍ ଦେଖିବେ, ଜେଣ୍ଡର ଦେଖିବେ, କାଷ୍ଟ ଶୋ କରୁଥିବ, କେଉଁ ପେପର, ପେପର ୱାନ୍ଟା ଆପଣଙ୍କର ଯେଉଁ ପିଲାମାନେ ରହିଲେ BEd ପିଲା, ଆଉ ଯେଉଁମାନେ ଆପଣଙ୍କର BPEd ପିଲା ରହିଲେ, ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍, ସେଇ ପିଲାମାନଙ୍କର ପେପର ଟୁ ହେଲା। ତ ଆପଣ ଷ୍ଟ୍ରିମ୍ ଦେଖିବେ, ଏଠି CBZ show କରୁଥିବ, ଡିଷ୍ଟ୍ରିକ୍ଟ ଆଣ୍ଡ ଫିଜିକାଲ୍ ଚ୍ୟାଲେଞ୍ଜ ଆପଣଙ୍କ ନୋ ଥିବ, ହେଲା। ତ ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, ମାର୍କସ ସ୍କୋର 53 ଅଛି, ତାଙ୍କର କ୍ୱାଲିଫାଏଡ଼୍ ହେଇଯାଇଛନ୍ତି। ରେଜଲ୍ଟ କ୍ୟୁ ଦେଖାଉଛି। ଯେହେତୁ ଇଏ SEBC candidate, ତ ତାଙ୍କର 53ରେ କ୍ୱାଲିଫାଏଡ଼୍। ଯଦି ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ 68 କିମ୍ବା 68ରୁ ଏବଭ୍ ରଖିଲେ ଆପଣମାନେ ଏଠି ଆପଣଙ୍କର କ୍ୟୁ ଶୋ କରିବ, ଅଦରୱାଇଜ୍ କ୍ୟୁ ଶୋ କରିବ ନାହିଁ। ତ ଏଇଟା ଆପଣମାନେ ବ୍ୟାକଅପ୍ ପାଇଁ ଆପଣ ପ୍ରିଣ୍ଟ ବାହାର କରିପାରିବେ, ବୁଝିପାରିଲେ? ଆଉ ଯେଉଁ ପିଲାମାନେ କ୍ୱାଲିଫାଏଡ଼୍ କରିନାହାନ୍ତି, ସେମାନଙ୍କର MCQ ମଧ୍ୟ ସେମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ବୁଝିପାରିଲେ? ଆଣ୍ଡ ଆପଣମାନେ ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି, ତାଙ୍କୁ ଆମ ତରଫରୁ ବହୁତ ସାରା ଗୁଡ଼୍ ୱିସେସ୍ ଆଣ୍ଡ କଂଗ୍ରାଚୁଲେସନ୍। ଆଣ୍ଡ ଆପଣମାନେ ଭଲସେ ହାଇସ୍କୁଲ ଟିଚର୍ ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଏକ୍ସଟ୍ରା ଡାଉଟ୍ ହେଇଗଲା, ଆପଣ ମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମେ କମେଣ୍ଟ ସେକ୍ସନରେ ଆପଣଙ୍କର ରିପ୍ଲାଏ ୱିଦିନ୍ 5 ମିନିଟ୍ ଭିତରେ ଦେଇଦେବୁ, ବୁଝିପାରିଲେ? ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଲା, ଆପଣମାନେ ଆମକୁ ପଚାରିପାରିବେ। Thank you.